କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ ଓ ସଟଡାଉନ ଭଳି ବ୍ୟବସ୍ଥା, ଯେଉଁଥିପାଇଁ ଏବେ ରାଜ୍ୟରେ କରୋନା ସ୍ଥିତିରେ କିଛି ମାତ୍ରାରେ ସୁଧାର ମଧ୍ୟ ଆସିଛି। କିନ୍ତୁ ବୌଦ୍ଧ ଜିଲ୍ଲାରୁ ଆସିଥିବା ଏହି ଦୁଇଟି ଭିଡିଓକୁ ଭଲ କରି ଦେଖନ୍ତୁ। ଲାଗୁଛି ଏଠାରେ ସରକାରଙ୍କ ନିୟମ ଫିକା ପଡ଼ିଛି, ଯାହାକି ଗୋଷ୍ଠୀ ସଂକ୍ରମଣ ବଢ଼ିବାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଭିଡିଓ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର, ଯେଉଁଠାରେ କରୋନା କଟକଣାକୁ ଫୁ କରି ଦେଇଛନ୍ତି ଶହ ଶହ ସଂଖ୍ୟାରେ ଲୋକେ। ମାଛ ଧରୁଥିବା ବେଳର ଏହି ଭିଡିଓକୁ ଟିକେ ଭଲ କରି ଦେଖନ୍ତୁ। ଅନ୍ୟପଟେ ଏହି ଦୃଶ୍ୟଟି ହେଉଛି ବୌଦ୍ଧ ବ୍ଲକ ବାଉଁଶୁଣୀ ଦୈନିକ ବଜାରର। ଆସନ୍ତାକାଲି ସାବିତ୍ରୀ ବ୍ରତ ପାଇଁ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଏବେ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ ଅମାନିଆଙ୍କ ପାଇଁ ଯେତେ ସଚେତନତା କଲେ ମଧ୍ୟ ସରକାରୀ ନିୟମ ସେମାନଙ୍କ ଲାଗି ପ୍ରହସନ ପାଲଟିଛି, ଯାହାକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।